ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟବ୍ରତ ପୁଣି ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଦର୍ଶକ ବନ୍ଧୁ, ଆଜି ଆମେ ବୁଲିଯିବା ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଜଡ଼ାଗୁଡ଼ା ପ୍ରାଥମିକ ବିଦ୍ୟାଳୟ। ଆଜି ତାଙ୍କର ସ୍କୁଲର ଗଣେଶ ପୂଜା ଭସାଣି ଅଛି। ଆଉ ଭସାଣିରେ ତାଙ୍କର ଗ୍ରାମବାସୀ କିଭଳିଆ ଯୋଗଦାନ ଦେଉଛନ୍ତି, ତାଙ୍କ ଭକ୍ତି ବିଶ୍ୱାସରେ ତାଙ୍କର ଗଣେଶ ପୂଜା ଭସାଣି ହେଉଛି, ଆଉ ଆନନ୍ଦ ଉଲ୍ଲାସ ସହିତ କିଭଳି ପାଳନ କରୁଛନ୍ତି, କିଭଳି ନାଚ ଗୀତ କରି ଠାକୁରଙ୍କୁ ଭସାଣି କରୁଛନ୍ତି, ଆଜି ତାଙ୍କୁ ଦେଖିବା। ତାହେଲେ ଆସନ୍ତୁ।
ତ ମୋ ସହିତ ଆଜି ଅଛନ୍ତି ଜଡ଼ାଗୁଡ଼ା ଗ୍ରାମର ଜଣେ ଯୁବକ। ଆଉ ଆପଣଙ୍କ ନାଁଟା କ'ଣ?
ସନ୍ତୋଷ ଦାସ ପନକା। ମୁଁ ଜଡ଼ାଗୁଡ଼ାରୁ ବିଲଙ୍ଗ କରୁଛି। ଆଉ ଆମର ଯେଉଁ ଏଇ ଆଦିବାସୀ ପରମ୍ପରା ନୂଆଖାଇ ଭେଟଘାଟ ତ ଚାଲିଥାଏ। ଆଗରୁ ଟିକେ ଜାତିନୀତି ଭେଦଭାବ ପ୍ରଥା ରହୁଥିଲା ଆମ ଗାଁରେ, କିନ୍ତୁ ଯେବେଠୁ ଆମର ବିକାଶ ସାର୍ ଆସିଛନ୍ତି, ସେଦିନରୁ ଆମର ଯେଉଁ ମାନେ ଜାତି ତ ସମସ୍ତେ ଗୋଟିଏ, କିନ୍ତୁ ଟିକେ ଭେଦଭାବ ପ୍ରଥା ରହୁଥିଲା। ସେ ଭେଦଭାବ ପ୍ରଥାକୁ ଆଜିକୁ ସାର୍ ଆସିକି 10 ବର୍ଷ ହେଇଗଲାଣି। ସେଇଦିନଠୁ ଆମକୁ ଏଜୁକେସନ୍ ଲାଇନ୍ରେ ହଉ କିମ୍ବା ଏଇ ଜାତିନୀତି ପ୍ରଥା ହଉ, ଏଇ ଜିନିଷ ପ୍ରତି ତାଙ୍କେ ଆମକୁ ଟିକେ ରାସ୍ତା ଦେଖେଇଛନ୍ତି, ଟିକେ ନାହିଁ ବହୁତ ମାତ୍ରାରେ। ଆଉ ସେ ସାର୍ଙ୍କୁ ମୁଁ ଧନ୍ୟବାଦ ଦେବି। ଏଇ ଗାଁକୁ ଆସିକି ମାନେ ପିଲାଙ୍କୁ ନୁହଁ, ମାନେ ଏଜେଡ଼ ଲୋକକୁ ବି, ଯିଏ ମ୍ୟାରେଡ଼ ପର୍ସନ୍, ସେମାନଙ୍କୁ ବି ତାଙ୍କେ ଟିକେ ଶିକ୍ଷା ଦେଇଛନ୍ତି। ଆଉ ତାଙ୍କର ଶିକ୍ଷା ଅତୁଳନୀୟ ଏବଂ ତାଙ୍କ ଶିକ୍ଷା ପ୍ରେରଣାଦାୟକ। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ବିକାଶ ସାର୍ଙ୍କୁ।
ବିକାଶ ସାର୍ଙ୍କର ଯେଉଁ ଏଠି ଆସିବା ପରଠୁ ଆପଣ ଯେଉଁ ଅନୁଭବ କରୁଛନ୍ତି, ପରିବର୍ତ୍ତନ ଘଟିଛି, ଆଉ ବିକାଶ ସାର୍ଙ୍କୁ କେତେ ଭଲ ପାଆନ୍ତି?
ସାର୍, ଭଲ ପାଇବା କଥା କହିଲେ 100 କହିଲେ ଭାଇ, କିନ୍ତୁ ସେଇଟା ଅସୀମ, ତାକୁ ଭାଷାରେ ତୁଳନା କରିହେବ ନାହିଁ। ଅସଂଖ୍ୟ, ଯେମିତିକି ସମୁଦ୍ର ପାଣି, ସେହିପରି ଆମେ ଏତେ ଭଲ ପାଉ। ଆଉ ସାର୍ଙ୍କ କଥା ଯୁଗେ ଯୁଗେ ଆମର ମନେ ରହିବ। ଏଇ ପିଢ଼ି ସରିଗଲା ପରେ ବି ଆଉ ଗୋଟେ ପିଢ଼ିକୁ ଆମେ ନାଇଁ ମନେ ରଖିବେ, ସାର୍ ଆମକୁ ଏତେ ଏତେ ବଢ଼ିଆ ଅବଦାନ ଜଡ଼ାଗୁଡ଼ା ପାଇଁ ଛାଡ଼ିକି ଯାଇଛନ୍ତି। ମୁଁ ଆଶା କରୁଛି ଏମିତି ସାର୍ ସମସ୍ତଙ୍କ ଗାଁ ଗହଳିରେ ମିଳିବ ବୋଲି। ଆଉ ଏମିତି ସାର୍ ଥିଲେ ଆମ ଓଡ଼ିଶା ଟିକେ ଆଉ ଟିକେ ଡେଭଲପ୍ ହେବ ବୋଲିକିନା ମୋର ଚିନ୍ତାଧାରା।
ଆପଣଙ୍କର ବହୁତ ମୂଲ୍ୟବାନ ମତାମତ, ସୁଚିନ୍ତିତ ମତାମତ ପାଇଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ଆଉ ଆପଣଙ୍କ ଗାଁକୁ ବି ମୁଁ ଆସିକି ଯେତିକି ଅନୁଭବ କରୁଛି, ଶାନ୍ତ ସରଳ ଏବଂ ଲୋକଙ୍କ ଭିତରେ ଯେଉଁ ସ୍ନେହ ଭାବ, ଭଲ ପାଇବା ଯେତିକି ଅଛି, ମୁଁ ଆଉ ମାନେ ଆଉ ବହୁତ ବୁଲିଛି, ବହୁତ ଜାଗା ଦେଖିଛି, କିନ୍ତୁ ଏମିତି ଅନୁଭବ କେବେ କରିନି। ଗୋଟେ ଅଲଗା ସ୍ମୃତି ହେଇଯିବ। ସବୁ ଜିନିଷ ଅଛି ଆପଣଙ୍କ ପାଖରେ, ଜମି ଅଛି, ଜଙ୍ଗଲ ଅଛି, ସବୁ ଅଛି, କିନ୍ତୁ ଶିକ୍ଷାର ଯଦି ଉନ୍ନତି ଘଟିବ, ଆପଣ ନିଜେ ନିଜେ ନିଜର ବହୁତ କିଛି ପରିବର୍ତ୍ତନ କରିପାରିବେ, ସମାଜକୁ ବି ପରିବର୍ତ୍ତନ, ନିଜ ପାଇଁ ପରିବର୍ତ୍ତନ କରିପାରିବେ, ମୁଁ ଅନୁଭବ କରୁଛି। ଆଉ ଏତିକି ମୋର ଆପଣମାନଙ୍କୁ ମୁଁ ତ କହିବିନି, ମୋର ଗୋଟେ ଏତିକି ମୋ ମନ ଭିତରେ କଥା, ଏତିକି ମୁଁ ଅନୁଭବ କରୁଛି, ସେଇଟା ଆପଣଙ୍କ ପାଇଁ ଭଲ।
Thank you sir, ଧନ୍ୟବାଦ।
ତ ଦର୍ଶକ ବନ୍ଧୁ, ଭିଡ଼ିଓଟିରେ ଆଜି ପାଇଁ ଏତିକିରେ ରଖୁଛି। ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।